ନିମନ୍ତେ ଗୟା ଶ୍ରାଦ୍ଧ କରି ଆଦି କୃତ୍ୟ ସମ୍ପାଦନ କଲେ। ହେଲେ କ'ଣ, ଏଇ ସବୁ ଖବର ପାଇଲା ପରେ, ମୋ ଭାଇକୁ ଏମିତି ମାରିଦେଲେ ଖବର ପାଇଲା ପରେ ସିଏ ଆସିଲା। ଆସିକି ତା ଭାଇ କ'ଣ କରୁଛି, ଗୟା ଯାଇକି ଭାଇର ଯୋଉ କ'ଣ ତାଙ୍କର ଯୋଉ ଅସ୍ଥି ବିସର୍ଜନ ସବୁ ଅନ୍ୟାନ୍ୟ କାମ ସେ କଲେ। ଏହି ରୂପେ ଗୋକର୍ଣ୍ଣ ତୀର୍ଥାଦି ଭ୍ରମଣ କରି ଦିନେ ରାତିରେ ନିଜ ଗୃହରେ ପହଞ୍ଚି ଅଗଣାରେ ରାତ୍ରି ଯାପନ କଲେ। ସବୁ କାମ ସାରିକି ଗୋଟେ ଦିନ ଘରକୁ ଫେରିଛି ତା ଭାଇ। ହଁ, ଘରକୁ ଫେରିଛି। ହଁ, ପ୍ରେତ ଧୁନ୍ଧୁକାରୀ ନାନା ପ୍ରକାର ରୂପ ଧରି ପରିଶେଷରେ ମନୁଷ୍ୟ ରୂପେ ତାଙ୍କ ସମ୍ମୁଖରେ ପ୍ରକଟ ହେଲା। ହେଲେ କ'ଣ ହେଲା, ଯେବେ ସିଏ ଆସିକି ତା ଭାଇ ଶୋଇଛି, ସିଏ ପ୍ରେତ ରୂପ ଧରିକି ସବୁଦିନ ଆସେ। ଗୋଟିଏ ଦିନରେ ଶେଷରେ ନିଜର ସେଇ ଧୁନ୍ଧୁକାରୀ ରୂପରେ ଏକା ସିଏ ନେଇକି ଆସିଲା। ଆସିକି କ'ଣ ହେଲା, ତା ଆଗରେ ସମ୍ମୁଖରେ ପ୍ରକଟ ହେଲା। ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କ ଦୁର୍ଗତି ବିଷୟରେ ଜାଣି ଆଶ୍ଚର୍ଯ୍ୟରେ ତାକୁ ସବୁ କଥା ପଚାରିବାରୁ ସେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲା। ଗୋକର୍ଣ୍ଣ କହିଲା, ଭାଇ, ତୁ ତ ସୁସ୍ଥ ଥିଲୁ, ଭଲ ଥିଲୁ, କ'ଣ ହେଲୁ ରେ ଭାଇ? କାହିଁକି ଯେ କେମିତି ସବୁ କାମ କଲୁ? କ'ଣ କ'ଣ ହେଲା ଘଟଣା କହ ଖବର। ସେ ସବୁ କଥା କହିଲା, ମୋ ମାଆକୁ ଏମିତି ମାରିଲି।
ଗୋକର୍ଣ୍ଣ ପଚାରିଲେ।
ହଁ, ଗୋକର୍ଣ୍ଣ ପଚାରିଲେ, ଧୁନ୍ଧୁକାରୀ ସବୁ କଥା କହୁଛି, ଏମିତି ଏମିତି କାମ କଲି, ବିଷୟ ଗମନ କଲି, ଏମିତି ପଇସା ଆଣିଲି, ଏମିତି କଲି, ଶେଷରେ ସେମାନେ ମୋତେ ଏମିତି ମାରିଦେଲେ, ଆଉ ତତଲା ଲୁହା ରଡ଼ ମାରିଦେଲେ, ଏମିତି ମରିଗଲି, ମୋତେ ପୋତି ଦେଲେ, ସବୁ ଘଟଣା ସେ କହୁଛି। ଏ କଥା ସେ କହିଲା। କହିଲା ପରେ ହଁ କାନ୍ଦିବାକୁ ଲାଗିଲା। ତାର କହିବା, ସରି, ତାର କହିବାର ଶକ୍ତି ନଥିଲା। ଗୋକର୍ଣ୍ଣ ଜଳ ଅଭିମନ୍ତ୍ର କରି ତା ଉପରେ ଛିଟି ଦେବାରୁ ବାକ୍ ଶକ୍ତି ପ୍ରାପ୍ତ କଲା। ତ ପ୍ରେତ ହେଇଯାଇଛି ନା, ସିଏ କହିପାରୁନାହିଁ ଆଉ। ସେ ଜଳକୁ ମନ୍ତ୍ର କରିକି, ଗୋକର୍ଣ୍ଣ ଯେହେତୁ ଜ୍ଞାନୀ ଥିଲା ନା, ମନ୍ତ୍ର କରି ଛିଟି ଦେବାରୁ ସବୁ ଘଟଣା ସେ କହିଲା, କ'ଣ କ'ଣ ଘଟଣା ଘଟିଛି ସେ କହିଲା। ସେ ଅତି ଦୁଃଖରେ ନିଜର କୁକର୍ମ ଦୁଃଖ ଆଉ ଦୁଃଖଦ ପରିଣତି ବିଷୟ ସମ୍ପର୍କରେ କହିଲା, ସବୁ ଘଟଣା ସେ କହିଲା। ଶେଷରେ କହିଲା, ଗୋକର୍ଣ୍ଣ, ତୁ ତ ଦୟାର ସାଗର। ତା ଭାଇକୁ କହୁଛି, ହେରେ ଭାଇ, ତୁ ତ ଦୟାର ସାଗର, ମୋତେ ଶୀଘ୍ର ଏଇ ପ୍ରେତ ଯୋନିରୁ ଉଦ୍ଧାର କର। ଭାଇ, ମୁଁ ତ ପ୍ରେତାତ୍ମା ଏବେ ହେଇଯାଇଛି, ମୋତେ କେମିତି କରୁଛୁ କରେ, ଏଇ ପ୍ରେତ ଯୋନିରୁ ମୋତେ ମୁକ୍ତ କରେ ବୋଲି ସେ କହୁଛି। ଶେଷରେ କହିଲା ହଁ, ପ୍ରେତ କହିଲା, ହଁ, ଉଦ୍ଧାର କର। ଗୋକର୍ଣ୍ଣ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୟା ଶ୍ରାଦ୍ଧ କରିବା ପରେ ମଧ୍ୟ ତୁମର ଉଦ୍ଧାର ହେଲା ନାହିଁ କିପରି? ମୁଁ ତ ଗୟା ଯାଇଥିଲି ତୁମ ଶ୍ରାଦ୍ଧ ଦେବା ପାଇଁ, ଗୟା ଶ୍ରାଦ୍ଧ ଦେଲା ପରେ ବି ତୁମର କେମିତି ଉଦ୍ଧାର ହେଇନାହିଁ? ପ୍ରେତ କହିଲା, ଶହ ଶହ ଗୟା ଶ୍ରାଦ୍ଧ କଲେ ମଧ୍ୟ ମୋର ଉଦ୍ଧାର ହେବା ଅସମ୍ଭବ। ଗୋଟେ ଥର କ'ଣ ଭାଇ, ତୁ 100 ଥର ଗୟା ଗଲେ ବି ମୋର ଉଦ୍ଧାର ହେଇପାରିବ ନାହିଁ।
ତାକୁ ଆତ୍ମହତ୍ୟା କରି
ତୁ ଆଉ କିଛି ଉପାୟ କର। ଭାଇକୁ କହୁଛି, ଭାଇ, ତୁ କିଛି ଅନ୍ୟ ଉପାୟ କରେ ଯେ ମୁଁ ମୁକ୍ତି ପାଇବି। ଗୋକର୍ଣ୍ଣ ଅନ୍ୟ କିଛି ଉପାୟ ଚିନ୍ତା କରିବେ ବୋଲି କହି ଆଶ୍ୱାସନା ଦେବାରୁ ପ୍ରେତ ତତ୍କ୍ଷଣାତ୍ ଅଦୃଶ୍ୟ ହେଇଗଲା। ହଉ, ଠିକ୍ ଅଛି, ମୁଁ ଚିନ୍ତା କରୁଛି ଭାଇ, ଏକଥା କହିବାରୁ ସେ ମାନେ ଅଦୃଶ୍ୟ ହେଇଗଲା। ରାତି ସାରା ଗୋକର୍ଣ୍ଣ ଚିନ୍ତା କରି ମଧ୍ୟ ତାକୁ କୌଣସି ଉପାୟ ମିଳିଲା ନାହିଁ। ଗୋକର୍ଣ୍ଣଙ୍କ ସହିତ ଦେଖା କରିବାକୁ ଆସିଥିବା ବଡ଼ ବଡ଼ ବିଦ୍ୱାନ ଓ ଯୋଗନିଷ୍ଠ ପୁରୁଷମାନେ ବହୁ ଶାସ୍ତ୍ର ଖୋଜି ଖୋଜି କରି ମଧ୍ୟ ମୁକ୍ତିର କୌଣସି ଉପାୟ ପାଇପାରିଲେ ନାହିଁ। ତାଙ୍କ ସହିତ ଭେଟ କରିବା ପାଇଁ ଯେଉଁ ବିଦ୍ୱାନ ପଣ୍ଡିତମାନେ, ବ୍ରାହ୍ମଣମାନେ, ଯୋଗନିଷ୍ଠ ପୁରୁଷମାନେ ଆସିଥିଲେ, ତାଙ୍କୁ ମଧ୍ୟ ଯୋଉ ବାଟ ପଚାରିଲା, ଯେତେ ସବୁ ପୁରାଣ ଶାସ୍ତ୍ର ବହି ଅଛି ସବୁ ଖୋଜିଲେ, କିନ୍ତୁ କୋଉଠି ମଧ୍ୟ ପ୍ରେତମାନେ ମୁକ୍ତି ପାଇବାର ତାଙ୍କୁ ରାସ୍ତା ଜଣା ନାହିଁ ବୋଲି ସେ କହିଲେ ପାଇଲେ। ଶେଷରେ ସର୍ବସମ୍ମତି କ୍ରମେ ଏହି ଉପାୟରେ ସ୍ଥିର କରାଗଲା ଯେ ସୂର୍ଯ୍ୟଦେବଙ୍କୁ ପଚରାଯାଉ, କ'ଣ କ'ଣ ପଚରାଯାଇ ତାଙ୍କ ନିଜ ଯାହା କିଛି କରାଯିବ, ସୂର୍ଯ୍ୟଦେବଙ୍କୁ ପଚାରିବା କହିଲେ। ଆଉ ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବାରୁ ସୂର୍ଯ୍ୟଦେବ ଭାଗବତ ସପ୍ତାହ ପାଳନ କରିବା ପରାମର୍ଶ ଦେଲେ। ଦେଖ,
ସେତିକି ବେଳକୁ ହଉଥିଲା ବୋଲି ସେମିତି କହିପାରିଲା।
ହଁ। କେହି ବି ପାଇଲେନି। ଶେଷରେ ସୂର୍ଯ୍ୟଦେବଙ୍କୁ ସିଏ ଜଳ ଅର୍ପଣ କରିଛି। ସୂର୍ଯ୍ୟଦେବଙ୍କୁ ପଚାରିଛି, ପ୍ରଭୁ, ମୁଁ କ'ଣ କରିବି ବୋଲେ ମୋ ଭାଇକୁ ମୁଁ ମୁକ୍ତି ଦେବି।
ମୁକ୍ତି କରିବି।
କ୍ୟାମେରା ସିଧା ରଖ, କ୍ୟାମେରା ସିଧା ରଖ। ଆଉ ଠାକୁରଙ୍କୁ ଟିକେ ଆଣୁଛ ନା? ଠାକୁର ଆସୁଛନ୍ତି ତ? ସିଧା ରଖିଲେ ଠାକୁର ଆସୁଛନ୍ତି। ହଁ, ଭାଗବତ ସେ କହିଲେ, ସୂର୍ଯ୍ୟଦେବ କହିଲେ, ତମ ଭାଗବତ ସପ୍ତାହ, ସପ୍ତାହ ବୋଲେ ବୁଝିପାରୁଛ? 7 ଦିନ ଭାଗବତ ପଢ଼ାଯିବ, 7 ଦିନ ଭାଗବତ ପଢ଼ାଯିବ, ସପ୍ତାହ ପାରାୟଣ କରାଯାଏ। ଗୋକର୍ଣ୍ଣ ଭାଗବତ ସପ୍ତାହ ନିମନ୍ତେ ସମସ୍ତ ବ୍ୟବସ୍ଥା କଲେ। ଭାଗବତ ପଢ଼ାଯିବ, ସବୁ ବ୍ୟବସ୍ଥା ସେ କଲେ। ହେଲେ ଏହି ଆୟୋଜନ ନାନା ସ୍ଥାନରୁ ଅନେକ ଶ୍ରୋତା ନିଜ ନିଜ ପାପ ପ୍ରକ୍ଷାଳନ କରିବା ନିମନ୍ତେ ଆସି ଉପସ୍ଥିତ ହେଲେ। ଯେତେବେଳେ ଭାଗବତ ସପ୍ତାହ ପଢ଼ାଯିବ ଶୁଣିଦେଲେ ଅନ୍ୟ ଆଡ଼େ ଲୋକମାନେ, ଆରେ ବାପରେ, ଭାଗବତ ପଢ଼ା ହେଲେ ତ ଆମର ପାପ ନାଶ ହେଇଯିବ, ଚାଲ ଚାଲ, ଏଇ ସୁଯୋଗ ପାଇବା ନାହିଁ ବୋଲି ଯୁଆଡ଼ୁ ଯୁଆଡ଼ୁ ଖବର ପାଇଲେ ସବୁ ଯାକ ଲୋକମାନେ, ଆମେ ଭାଗବତ ଶୁଣିବା, ପାପ ନଷ୍ଟ ହେବ, ଭଗବାନଙ୍କୁ ପାଇବା ବୋଲି ସବୁଆଡ଼ୁ ଲୋକ ଆସିଲେ, ସମସ୍ତେ ଉପସ୍ଥିତ ହେଲେ। ଗୋକର୍ଣ୍ଣ ନିଜେ ବ୍ୟାସଙ୍କ ପଦରେ ଆସିତ ହେଲେ। ଦେଖ, ବେଦବ୍ୟାସ ଯେଉଁ ଜାଗାରେ ବସୁଥିଲେ, ସେଇ ଜାଗାରେ ଯେଉଁ ଆସନରେ, ସେଇ ଆସନରେ ଆସିତ ହେଇକି ଭାଗବତ ଶୁଣିଲେ। ଗୋକର୍ଣ୍ଣ ଶୁଣାଉଛନ୍ତି, ଗୋକର୍ଣ୍ଣ ଶୁଣେଇଲେ। ସେଇ ସମୟରେ ସେ ପ୍ରେତ ଅଦୃଶ୍ୟ ରୂପରେ ଆସି ନିଜର ଉପସ୍ଥାନ ଖୋଜିଲା। ସେ ଜାଗାରେ ପ୍ରେତ କିଏ, ଧୁନ୍ଧୁକାରୀ ଆସିକି ପହଞ୍ଚିଛି। ପଢ଼ା ହବ, ଆସିକି ଜାଗା ଖୋଜିଲା, କୋଉଠି ମଧ୍ୟ ଜାଗା ସିଏ ଖୋଜିବାକୁ ପାଉଛି, ଖୋଜିଲା, ପାଇପାରିଲାନି। ସେ ସମୟ ସେ ପ୍ରେତ ଅଦୃଶ୍ୟ ରୂପରେ ଉପସ୍ଥାନ ଖୋଜିଲା। ସେଠାରେ ଥିବା ଏକ 7 ଗଣ୍ଠିଆ ବାଉଁଶ ଉପରେ ସେ ତାର ଦୃଷ୍ଟି ପଡ଼ିବାରୁ ବାଉଁଶର ନିମ୍ନ ଅଂଶରେ ଥିବା ଛିଦ୍ର ମଧ୍ୟରେ ପ୍ରବେଶ କରି ସେ ଭାଗବତ ଶୁଣିଲା। ସବୁଆଡ଼େ ଜାଗା ଖୋଜିଲା, ପାଇଲାନି। ଗୋଟେ ବାଉଁଶ ଦେଖିଲା, ବାଉଁଶ ଅଛି, ଶୁଖିଲା ବାଉଁଶ ଅଛି, 7ଟା ଗଣ୍ଠି ପଡ଼ିଛି। ସେ ବାଉଁଶର ତଳେ ଗୋଟେ ଛୋଟ ଛିଦ୍ର, ଛୋଟ କଣା ଦେଖିଲା। ସେ ଛୋଟ ଛିଦ୍ର ଉପରେ ସେ ପଶିଯାଇଛି, ଭିତରେ ପଶିଯାଇଛି। କିଏ? ଧୁନ୍ଧୁକାରୀ ପଶିଯାଇଛି। ଆଉ ଶୁଣିବା, ଭାଗବତ ଶୁଣିଲା। ପ୍ରତିଦିନ ଭାଗବତ ପରାୟଣ ବିରତି ସମୟରେ ଏକ ବିଚିତ୍ର ଘଟଣା ଘଟେ। ପ୍ରତିଦିନ 7 ଦିନ ହବ, ପ୍ରତ୍ୟେକ ଦିନ ଭାଗବତ ସରିଗଲା ପରେ ଗୋଟେ ବିଚିତ୍ର ଘଟଣା ଘଟେ। କ'ଣ ସେଟା? ସେଇ ବାଉଁଶରେ ଗୋଟିଏ ଗଣ୍ଠି, ଗୋଟିଏ ଲେଖାଏଁ ଗଣ୍ଠି ପ୍ରତିଦିନ ଫାଟିଯାଏ। ଯୋଉ ଗଣ୍ଠି ତ ଠାଇକିନା ଫାଟିଯିବ, ମାନେ ତଳରୁ ଉପରକୁ ସେ ଯିବ। ତଳ ଗଣ୍ଠିରୁ ଫାଟିଲେ ସେ ଉପରକୁ ଯିବ।
ମୁକ୍ତି ପାଇବାର ବାଟ ପୁରା।
ହଁ, ସେ ଉପରକୁ ଯିବ। ଠିକ ଅଛି। ହେଲେ ପ୍ରତିଦିନ ଗୋଟେ ଫାଟେ, ଦ୍ୱିତୀୟ ଦିନ ପଢ଼ିବ ଭାଗବତ, ଭଗବାନଙ୍କ ସବୁ ଲୀଳା ଲୀଳା କରିସାରିଲା ପରେ ପୁଣି ଠାଇକିନା ଫାଟିବ, ଆଉ ଗୋଟେ ଉପରକୁ ଯିବ। ଗଣ୍ଠି ଫାଟି ଫାଟି ଯାଉଛି, ସେ ଉପରକୁ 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 ସେ କ'ଣ ମୁକ୍ତି ପାଇ ପାଇ ଯାଉଛି।
ମୁକ୍ତି ପାଇ ପାଇ
ତାର 7 ଜନ୍ମର ପାପ ସବୁ ନଷ୍ଟ ହଉଛି। 7 ଗଣ୍ଠି ପରେ 7 ଜନ୍ମର ପାପ ନା। ଆଚ୍ଛା, ହେଲେ ସମ୍ପୂର୍ଣ୍ଣ ଭାଗବତ ଶ୍ରବଣ କରିବା ପରେ ସପ୍ତମ ଦିବସରେ ସପ୍ତମ ଗଣ୍ଠି ଫାଟିଲା। ପ୍ରେତତ୍ୱରୁ ମୁକ୍ତ ହୋଇ ଧୁନ୍ଧୁକାରୀ ଏକ ପରମ ଦିବ୍ୟ ରୂପରେ ଆବିର୍ଭୂତ ହେଲା। ଦେଖ, 7 ଦିନ ପରେ 7ଟା ଗଣ୍ଠି ଫାଟିଲା ପରେ ସେ ବାଉଁଶ ଫାଟି ଯାଇଛି, ଆଉ ସେ ପ୍ରେତତ୍ୱରୁ ମୁକ୍ତି ପାଇକି, ପ୍ରେତ ଯୋନିରୁ ମୁକ୍ତି ପାଇକି ସିଏ ଦିବ୍ୟ ଶରୀର ନେଇକି, ହଁ, ଏକ ପରମ ଦିବ୍ୟ ସ୍ୱରୂପରେ ଆବିର୍ଭୂତ ହେଲା। ପରମ ଦିବ୍ୟ ସ୍ୱରୂପରେ ସିଏ ସେଇ ଶରୀର ଆକା, ମାନେ ଦିବ୍ୟ ଶରୀର ନେଇକି, ସେ ଚେହେରା ଆକା ଦିବ୍ୟ ଶରୀର ନେଇକି ସିଏ, ମାନେ ଦିବ୍ୟ ଶରୀର ମାନେ କ'ଣ? ସେଠି ତେଜ ଥାଏ। ସୂର୍ଯ୍ୟକୁ ଯେମିତି ତେଜ ରହୁଛି, ଦିବ୍ୟ ଦେହ, ଯେମିତି ମଣିଷ ଦେହରେ ତେଜ ନାହିଁ, ଦେବତାଙ୍କ ଦେହରେ ତେଜ ଅଛି, ସେମିତି ତେଜ ନେଇକି ସିଏ ସେ ଦେହରୁ ଆବିର୍ଭୂତ ହେଲା, ବାହାରିଲା ସେଠୁ। ସେ ଗୋକର୍ଣ୍ଣକୁ ପ୍ରଣାମ କରି କହିଲା, ଭାଇ, ତୁମ ଆଜି ମୋତେ ପ୍ରେତତ୍ୱରୁ ମୁକ୍ତ କଲ। ଧୁନ୍ଧୁକାରୀ ନିଜେ କହୁଛି, ଭାଇ, ତୋ ପାଇଁ ଆଜି ମୁଁ ପ୍ରେତ ଜନ୍ମରୁ ମୁକ୍ତି ପାଇଲି ରେ ଭାଇ ବୋଲି ଧୁନ୍ଧୁକାରୀ ନିଜେ କହୁଛି। କାହାକୁ? ଗୋକର୍ଣ୍ଣକୁ କହୁଛି। ହଁ ଭାଇ, ତୁ ଆଜି ମୋତେ ପ୍ରେତତ୍ୱରୁ ମୁକ୍ତି କଲ, ଧନ୍ୟ ଏ ଭାଗବତ କଥା, ଏ ଭାଗବତ କଥା ଧନ୍ୟ। ଏ କିଏ କହୁଛି? ଧୁନ୍ଧୁକାରୀ କହୁଛି। ଧୁନ୍ଧୁକାରୀକୁ ଧନ୍ୟ ଏ ଭାଗବତ କଥା, ଧନ୍ୟ ଏ ସପ୍ତାହ ପରାୟଣ କହିଲା। ଏ 7 ଦିନ ମୋ ପାଇଁ ଧନ୍ୟ, ଏ 7 ଦିନ ମୋ ପାଇଁ ହେଉଛି, ଆଉ ଏ ଭାଗବତ ମୋ ପାଇଁ ଧନ୍ୟ କହିଲା। ୟା ପାଇଁ ଭାଗବତ କଥା ଆଉ ଭଗବତ ଧାମ ପ୍ରଦାନ କରିଥାଏ କହିଲା। ଭାଗବତ କଥା ଯିଏ ଶୁଣିଛି, ସିଏ ଭଗବାନଙ୍କ ସ୍ଥାନ ସିଏ ପ୍ରାପ୍ତ କରିବ ବୋଲି ସିଏ କହିଲା ନିଜେ। ଆଉ କ'ଣ କହିଲା? ସପ୍ତାହ ପରାୟଣ ଆୟୋଜନ ହେଲେ ପାପର କ'ଣ? ସପ୍ତାହ ପରାୟଣ ଆୟୋଜନ ହେଲେ ପାପ ମାନେ ଭୟରେ ଥରି ଉଠନ୍ତି। ଯେତିକି ପାପ ଥିବ ଭୟରେ ଥରିବାକୁ ଲାଗିବେ। ଭଗବାନ କଥା ଯେବେ ପଢ଼ିବା ଆରମ୍ଭ ହେବ, ପାପ ମାନେ ଡରିକି ପଳେଇବେ। ଆଉ କ'ଣ? ମନ, ବଚନ, କର୍ମ ଦ୍ୱାରା ଯାହା କିଛି ଛୋଟ ବଡ଼ ଦୃଶ୍ୟ କ'ଣ ସଦ୍ୟ ବା ପୁରାତନ ପାପ ହୋଇଥାଏ, ସମସ୍ତ ପାପ ପ୍ରକାର ପାପ ଭସ୍ମୀଭୂତ ହୋଇଯାଏ। ଛୋଟ ବଡ଼, ଭଲ ମନ୍ଦ, ମନ, କର୍ମ, ବଚନ ଯାହା ବି ପାପ ହେଇଥିବ, ସବୁ ଯାକ ନାଶ ହେବାକୁ ଲାଗିବ, ମାନେ ନିଆଁରେ ପଡ଼ିକି ଭସ୍ମ ଯେମିତି ହେବ ସେମିତି ହେଇଯିବ। ବିଦ୍ୱାନ ମାନେ ଦେବସଭାରେ କହିଛନ୍ତି ଯେ ଯେଉଁମାନେ ଭାରତ ବର୍ଷରେ ଜନ୍ମ ହୋଇ ଭାଗବତ ଶୁଣି ନାହାନ୍ତି, ସେମାନଙ୍କ ଜନ୍ମ ବୃଥା। ଭାରତରେ ଜନ୍ମ ହେବ, ପୁଣି ଭାଗବତ ଯଦି ଶୁଣିବ ନାହିଁ, ସେମାନେ ମଣିଷ ହେବା କି ଜନ୍ମ ହେବା ଦରକାର ନାହିଁ, ମାନେ ଜୀବନଟା ବ୍ୟର୍ଥ ବୋଲି ସେ କହୁଛନ୍ତି। ଭାଗବତ ଶ୍ରବଣ ବିନା ଏ ଶରୀରକୁ ଖୁବ୍ ହଷ୍ଟପୁଷ୍ଟ କରି ରଖିବା ଲାଭ କ'ଣ? କିନ୍ତୁ ଭାଗବତ ଶ୍ରବଣ ନାହିଁ, ଦେହଟାକୁ ବଢ଼େଇକି ବଡି କାଢ଼ିକି କିଛି ମୂଲ୍ୟ ନାହିଁ, ହୃଷ୍ଟପୁଷ୍ଟ କରି ମୂଲ୍ୟ ନାହିଁ। ଏ ଶରୀର କେବଳ ଅସ୍ଥି ମାଂସର ବିକାର, ଏହା କେବଳ ଅସ୍ଥି ମାଂସ, ମାନେ ହାଡ଼ ମାଂସ ଆକ ରହିବ, କିନ୍ତୁ ମନରେ ଭଗବାନ ଯଦି ନାହିଁ ଗୋଟେ ରହିବ ନାହିଁ। ହଁ, ଏଠି ଆହୁରି ଅଛି, ତାକୁ ନେଇକି ଯିବାର ଷ୍ଟୋରି ଅଛି ଏଠି।